ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିବା ପରେ ଅନେକଙ୍କର ବର୍ତ୍ତମାନ ଦାନାରେ କହିପାରିବା ଗୋଟେ ପ୍ରକାର ପ୍ରଭାବ ପଡ଼ିଛି, କାରଣ ପେଟ ପାଟଣାର କଥା, ଯୋଉଠି ସେମାନେ ବ୍ୟବସାୟ କରୁଥିଲେ ବର୍ତ୍ତମାନ ସେଠି ସମ୍ପୂର୍ଣ୍ଣ ଭାବରେ ଜଳି ସବୁ ଛାରଖାର ହେଇଯାଇଛି। ଆମେ ଚିତ୍ର ଦେଖିବା, ଆମ ସହିତ ଯୋଉ ଦୋକାନୀମାନେ ଅଛନ୍ତି, ଯୋଉମାନେ ଦୋକାନ କରିଥିଲେ, ବ୍ୟବସାୟ କରି ବର୍ଷ ବର୍ଷ ଚଳୁଥିଲେ, ଆପଣ ତାଙ୍କୁ ଦେଖି, ତାଙ୍କ ଆଖିର ଏ ଲୁହକୁ ଦେଖି ଅନୁମାନ କରିପାରିବେ ଯେ ସେ କିଭଳି ଭାବରେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, କିଭଳି ଦୁଃଖରେ ଅଛନ୍ତି। କାରଣ ଯୋଉଠି ରୋଜଗାର ତାଙ୍କର ବାଟ ଥିଲା, ଯୋଉଠୁ ସିଏ ତାଙ୍କର ପରିବାର ପୋଷଣ କରୁଥିଲେ, ବର୍ତ୍ତମାନ ସିଏ ଉଜୁଡ଼ି ଯାଇଛି ଏବଂ କେତେ ନଷ୍ଟ ହୋଇଛି, କେତେ ବଞ୍ଚିଛି ସେ କଥା ବି ସିଏ ଜାଣିନାହାନ୍ତି। ଯେଉଁଭଳି ଭାବରେ 24 ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ଜଳୁଛି, ତେଣୁ ମନର ଭିତରେ ସେତିକି ଆଶଙ୍କା ଅଛି ଆଉ କିଛି ହୁଏ ରକ୍ଷା ପାଇଛି ନା ସବୁ କିଛି ଛାରଖାର ହେଇଯାଇଛି। ଏଭଳି ଅନେକ ପ୍ରଶ୍ନ ତାଙ୍କ ମନରେ ରହିଛି। ଆଉ ତାଙ୍କର ଯେଉଁଭଳି ଭାବରେ ଦୁଃଖ ଆଉ କ୍ଷୋଭ ମଧ୍ୟ ଆମେ ଦେଖି ଅନୁମାନ କରିପାରୁଛୁ ଯେ କିଭଳି ଅବସ୍ଥାରେ ସେମାନେ ରହିଛନ୍ତି। ଆମେ କଥା ହେବା। ଆଜ୍ଞା, କ'ଣ ଦୋକାନ ଥିଲା ଆପଣଙ୍କର?
ମୋର ଆଜ୍ଞା ଚପଲ ଦୋକାନ ଜାଗା ଥିଲା ଆଜ୍ଞା, ସବୁ ପୋଡ଼ି ପୋଡ଼ି ପାଉଁଶ, କିଛି ଅବସ୍ଥା ନାହିଁ ଆଜ୍ଞା। ଦୁନିଆ ଧାର ଖର୍ଚ୍ଚ କରି ଦୋକାନ କରୁଥିଲେ ଆଜ୍ଞା। କେହି ଆଜ୍ଞା ଋଣ ସାରିବେନି ଆଜ୍ଞା। ସମସ୍ତେ ଆଜ୍ଞା ବ୍ୟାଙ୍କ ଉପରେ ବସି ଆଜ୍ଞା, ମୋତେ ସୁଧ ଦିଅ, କୋଉଠି ଯିବନି ବାଟ ନାହିଁ ଆଜ୍ଞା। ଆପଣ ନଗଲେ ମୋ ଭାସିଯିବ ଆଜ୍ଞା। ପିଲା ଛୁଆ ରାସ୍ତାରେ ପଳେଇ ଆସିବ ଆଜ୍ଞା, ଭିକ ମାଗିବ, ଆଉ କିଛି ରାସ୍ତା ନାହିଁ ମୋର ଆଜ୍ଞା।
କେତେ ଦିନ ହେଲା ଆପଣ ଏଠି ଦୋକାନ କରିଥିଲେ? ଦୋକାନ ଉପରେ କେତେ
ମୋର ଆଜ୍ଞା 15 ବର୍ଷ ତଳ ଦୋକାନ ଆଜ୍ଞା, ଇଏ 15 ବର୍ଷ ଧରି ଦୋକାନ କରୁଛି ଏଠି।
ଦୋକାନ ଉପରେ କେତେ ଜଣ ନିର୍ଭର କରନ୍ତି? ପରିବାର କେମିତି ନିର୍ଭର କରେ ନା ଅନ୍ୟ କିଛି ବାଟ?
ପରିବାର ଆଜ୍ଞା ନିର୍ଭର, ଆଉ କିଛି ଆଉ ରାସ୍ତା ନାହିଁ ଆଜ୍ଞା। ଏଇଠି ବିକିଲେ ଆଜ୍ଞା ଖାଇବୁ, ପିଲା ସମସ୍ତେ ଚଳିବୁ ଆଜ୍ଞା।
ଏବେ କଣ କରିବେ ଭାବୁଛନ୍ତି?
କିଛି ଆଉ କିଛି ରାସ୍ତା ନାହିଁ, ଆଉ କିଛି ରାସ୍ତା ନାହିଁ ଆଜ୍ଞା। କିଛି ସରକାର ସାହାଯ୍ୟ ନ ମିଳିଲା କିଛି ଆଉ ରାସ୍ତା ନାହିଁ, ଆମେ କିଛି ଆଉ କିଛି କରିପାରିବୁନି ଆଜ୍ଞା।
କିଛି ଅନୁମାନ କଲେଣି କିଛି ଜିନିଷ ଥିବ ଭିତରେ?
କିଛି ଏକା ତା ଭିତରେ ଗଲା ଭଳିଆ ଅବସ୍ଥା ନାହିଁ ଆଜ୍ଞା। ପୁରା ଖାଲି ଧୂଆଁ ଉପରେ ଧୂଆଁ ଉଡୁଛି। କିଛି ଆଜ୍ଞା ତା ଭିତରେ ଯାଇକି ଆମେ ଦେଖିବା ଅବସ୍ଥା ନାହିଁ ଆଜ୍ଞା।
ଆଜ୍ଞା, 25 ଘଣ୍ଟା ହେଇଗଲାଣି।
ଆଜ୍ଞା,
25 ଘଣ୍ଟା ହେଇଗଲାଣି, ଘଣ୍ଟେ ନାହିଁ, 2 ଘଣ୍ଟା ନାହିଁ, ଏତିକି ବେଳକୁ 25 ଘଣ୍ଟା। କାଲି 7ଟା 15ରେ ଲାଗିଥିଲା ଯେ ଆଜି ଆସିକି 8ଟା ବାଜିଲାଣି। କୌଣସି ପ୍ରଶାସନ, କୌଣସି ସରକାର, କୌଣସି କିଏ ଆମକୁ ସାହାଯ୍ୟ? ବ୍ୟାଙ୍କ ଲୋନରେ ବୁଡ଼ିକି ଆମେ ରହିଛୁ। ବ୍ୟାଙ୍କ ଲୋନ, ହାତ ଉଧାରି ଲୋନ, ଗୋଟେ ଦିନ ହେଇଗଲେ ଫାଇନ ଉପରେ ଫାଇନ, ଫାଇନ ଉପରେ ଫାଇନ। କେହି ବି ଆମକୁ ସାହାଯ୍ୟ, ସହାନୁଭୂତି ଦେବାକୁ ଟିକେ ଆସିନାହାନ୍ତି। ସାହାଯ୍ୟ ତ ଦୂରର କଥା, 25 ଘଣ୍ଟା ହେଲାଣି।
ଦୋକାନ ଆଜ୍ଞା ଭିତରେ ଥିଲା ଆପଣଙ୍କର?
ଆମର ହୋମ ଲେଡିଜ କର୍ଣ୍ଣର ଥିଲା 14 ନମ୍ବର। ମୁଁ ଜଣେ ନାହିଁ ଆଜ୍ଞା, 45ଟା ଦୋକାନ ଆମେ ସମସ୍ତେ ନିର୍ଭର କରିଛୁ ଧାର କର୍ଜ ହେଇ। ଆଗକୁ ବାହାଘର ସିଜିନ ଅଛି, ଆଗକୁ ସାବିତ୍ରୀ ରଜ ଅଛି, ସମସ୍ତେ ମାଲ ପତ୍ର ଭର୍ତ୍ତି କରିକି ସୁଧ ବାଡ଼ି ଆଣିକି, ହାତ ଉଧାରି ସୁଧ, ବ୍ୟାଙ୍କ ଲୋନ କରିକିରି ସମସ୍ତେ ଜିନିଷ ଭର୍ତ୍ତି କରିଛନ୍ତି। ମୁଁ ଏକୁଟିଆ ବୋଲିକି ନାହିଁ ଆଜ୍ଞା।
କେତେବେଳେ ଜାଣିଲେ ଆପଣ ନିଆଁ ଲାଗିଛି? ଦୋକାନ ଥିଲେ ନା?
ଦୋକାନରେ ଆମେ ଥିଲୁ, କେମିତି ଆସିବୁ ଆମେ ଜାଣିପାରିଲୁନୁ। ସଟର ଗୋଟେ ଗୋଟେ ଭିଡ଼ିକିରି ଆମେ ଆସିଛୁ। ଯୋଉ ଅବସ୍ଥାରେ ଥିଲୁ ସେଇ ଅବସ୍ଥାରେ ଆମର କ୍ୟାସ୍ ଫ୍ୟାସ୍ ସବୁ ସେ ଭିତରେ, ପାରିଶ୍ରମିକ ସବୁ ଆମର ସେ ଭିତରେ।
ଟଙ୍କା ପାଖ ମାଲ ପାଖାପାଖି ଥିଲା?
ସମସ୍ତଙ୍କ ଦୋକାନରେ ଯାହା ବି ହେଲେ ଟଙ୍କା 5 ଲକ୍ଷ 6 ଲକ୍ଷ ଟଙ୍କାରୁ। ବର୍ତ୍ତମାନ ଏବେ ଆମର ଜାଗର ଯାଇଥିଲା, ବାହାଘର ସିଜିନ ଯାଇଛି, ଆଗକୁ ସାବିତ୍ରୀ ରଜ ଅଛି। ଆମେ ଜିନିଷ ପତ୍ର ସବୁ ଭର୍ତ୍ତି କରୁଛୁ, ପ୍ୟାକ୍ କରୁଛୁ, ଆଗକୁ ଆମେ ସିଜିନ କରିବୁ। ଲକଡାଉନ ବେଳରେ ତ 3 ବର୍ଷ 2 ବର୍ଷ ଆମର ବେପାର ଗଲା। ବର୍ତ୍ତମାନ 7-8 ମାସ ହେଲା ଆମର ବେପାର ଚାଲିଥିଲା। ସେଇ ପଇସାଟି ନେଇକି ଆମେ ସମସ୍ତେ ପରିବାର ପୋଷଣ କରୁଥିଲୁ ଆମେ ସମସ୍ତେ। ମୋ 45ଟା ଯାକ ଭାଇକି କି କେହି ସହାନୁଭୂତି ଦେବାକୁ ଆସିନାହାନ୍ତି। ଏମିତି ଆମେ କାଲିଠୁ ପଡ଼ି ରହିଛୁ ନ ଖାଇ ନ ପିଇକି, କେହି ପଦେ ସହାନୁଭୂତି ବି ଦେବାକୁ ଆସୁନାହାନ୍ତି।
ଶୁଣୁଥିଲେ ଯାହା କୋଉଠି ନା କୋଉଠି ତାଙ୍କ ଭିତରେ। ଆଜ୍ଞା, କଣ ଦୋକାନ ଥିଲା ଆପଣଙ୍କର? ବର୍ତ୍ତମାନ ଅବସ୍ଥା କଣ ଦୋକାନ?
ଆଜ୍ଞା, ଚପଲ ଦୋକାନ ଲୋନରେ ଅଛି ଆଜ୍ଞା, 30 ଲକ୍ଷ ଲୋନରେ। ପରିବାର ତାର ଉପରେ ନିର୍ଭରଶୀଳ ଆଜ୍ଞା। ପିଲା ପାଠ ପଢ଼ିବେ ସବୁ ତାର ଉପରେ ନିର୍ଭରଶୀଳ ଆଜ୍ଞା। କେମିତି ବଞ୍ଚିବି ଆଜ୍ଞା?
କେତେ ଟଙ୍କାର ଜିନିଷ ଥିଲା ଆଜ୍ଞା?
ମୋର ଆଜ୍ଞା 25 ଲକ୍ଷ ଟଙ୍କା, ମୋର 30 ଲକ୍ଷ ଲୋନରେ ଆଜ୍ଞା ଅଛି।
ଆପଣ ଜାଣିଲେ କେତେବେଳେ ନିଆଁ ଲାଗିଛି କିଛି ଜିନିଷ?
ଆଜ୍ଞା, ଦୋକାନରେ ଥିଲି, 7ଟା 15 ହେଲା। ଆଉ ଆମର ସଟର ଭିଡ଼ି ପାରୁନି ଆଜ୍ଞା, ସଟର 2ଟା ଖୋଲା ଅଛି, ପଳେଇ ଆସିଲୁ ଆଜ୍ଞା ଜୀବନ ରକ୍ଷା କରିବା ପାଇଁ।
ବର୍ତ୍ତମାନ କଣ କରିବେ ଭାବୁଛନ୍ତି ଯୋଉ?
ଆଜ୍ଞା, କରିବୁ, ଦୋକାନ ମିଳିବ କିନ୍ତୁ ଲୋନରୁ ମୁକ୍ତି ହବ ଆଜ୍ଞା। ପ୍ରଶାସନ ଯାହା କରିବା, ଉପାୟ କିଛି ନାହିଁ ଆମର।
ବର୍ତ୍ତମାନ କେତେ ଦିନ ଦୋକାନ ବନ୍ଦ ରହିବ, ଆମେ କେମିତି ଚଳିବୁ ପିଲା କୁଟୁମ୍ବ ଧରିକି? ଆମେ କେମିତି ଆଉଥରେ ଆମେ କେମିତି ଆମ ଗୋଡରେ ଆମେ ଠିଆ ହେବୁ? ଆମକୁ କିଛି ମୋରାଲ ସପୋର୍ଟ ଦିଆଯାଉ ଯେ ଆମେ ଚଳିବୁ କେମିତିକା। ଗୋଟେ ପରିବାର ନାହିଁ, 45ଟା ମାଲିକ ଦୋକାନ, ଜଣ ଜଣଙ୍କର ଷ୍ଟାଫ ପର୍ଟିକୁଲାର 4ଟା 5 ଜଣ ପକେଇଲା ବେଳକୁ ଷ୍ଟାଫ ମାନେ ବି ଆମର କେମିତି ଚଳିବେ? ଷ୍ଟାଫ ମାନେ ବି ଆମ ଦୋକାନ ଉପରେ ଷ୍ଟାଫ ମାନେ ନିର୍ଭର କରିଛନ୍ତି, ତାଙ୍କର ବି ଆମେ ମଙ୍ଗଳ ପାଞ୍ଚିବା ଆମର କର୍ତ୍ତବ୍ୟ। ଆମ ଷ୍ଟାଫ ମାନେ, ଆମେ ମାଲିକ ମାନେ ଆମେ କେମିତି ଚଳିବୁ? କେହି ଗୋଟେ ସାନ୍ତ୍ୱନା ଦେବାକୁ ଆମକୁ ନାହାନ୍ତି।
ଅନେକ ଅସୁବିଧା। ଆଜ୍ଞା, କଣ କହିବେ, ବର୍ତ୍ତମାନ କଣ ଦୋକାନ ଥିଲା ଆପଣଙ୍କର, କଣ ସ୍ଥିତି ଅଛି ତା ଭିତରେ?
ଡ୍ରେସ୍ ଦୋକାନ ଥିଲା ଆଜ୍ଞା, ସ୍ଥିତି ଆଉ କିଛି ନାହିଁ, ସବୁ ପୋଡ଼ି ଜଳିକି ପାଉଁଶ ହେଇଯାଇଛି ଆଜ୍ଞା।
କଣ କେତେ ଟଙ୍କାର ଜିନିଷ ଥିଲା, କିଛି ବାହାର କରିଛନ୍ତି?
କିଛି କ'ଣ ବାହାର କରିବୁ, ତା ଭିତରୁ ଏପର୍ଯ୍ୟନ୍ତ ଆଜ୍ଞା ଧୂଆଁ ହେଉଛି।
ବସିବାର କିଛି ସୁବିଧା ନାହିଁ ଆଜ୍ଞା। ଆଉ ଯିବୁ କ'ଣ? ସବୁ ପୋଡ଼ି ଜଳି ସମସ୍ତଙ୍କର ପାଉଁଶ ହୋଇଯାଇଛି ଆଜ୍ଞା। ଆଉ କିଛି ନାହିଁ ଆଜ୍ଞା। ଆମ ପରିବାର ସମସ୍ତେ ଏଇଥିରୁ ନିର୍ଭର କରି ଚଳୁଥିଲୁ ଆଜ୍ଞା। ଆମ ପାଖରେ ଆଉ ଉପାୟ କିଛି ନାହିଁ ଆଜ୍ଞା। ଆମେ ରାଜରାସ୍ତାକୁ ଓହ୍ଲେଇ ପଡ଼ିବୁ ଆଜ୍ଞା। କ'ଣ କରିବୁ? ଆମ ପାଖରେ କିଛି ନାହିଁ।
ଯେଉଁ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଆସୁଛି ଏବଂ ଯାହା ମଧ୍ୟ ଆମେ କଥା ହେଉଥିଲୁ ଯେ 45 ପରିବାର ବର୍ତ୍ତମାନ ଚଳୁଥିଲେ ଏଇ ଯେଉଁ ଦୋକାନ କରିବା, ଏଇ କମ୍ପ୍ଲେକ୍ସରେ ଦୋକାନ ଖୋଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କ ଦୋକାନରେ କ'ଣ ଅଛି, କ'ଣ ନଷ୍ଟ ହୋଇଛି ସେ ସମ୍ପର୍କରେ ମଧ୍ୟ ସିଏ ଜାଣିନାହାନ୍ତି। ବଡ଼ କଥା ହେଉଛି ଆଗକୁ କିଭଳି ଚାଲିବେ, କାରଣ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ନିଆଁକୁ ନିୟନ୍ତ୍ରଣ ତ ଚାଲିଛି, କିନ୍ତୁ ଅନ୍ୟପଟରେ ନିଆଁ ନିୟନ୍ତ୍ରଣ ପରେ ଯେଉଁ କ୍ଷୟକ୍ଷତି ହେବ ସେ କ୍ଷୟକ୍ଷତିକୁ କିଭଳି ଭାବରେ ଭରଣ ପୋଷଣ କରିବେ ଏବଂ କ୍ଷୟକ୍ଷତିର ଆକଳନ କରି ତାଙ୍କୁ କିଭଳି ସାହାଯ୍ୟ ମିଳିବ ସେ ଚିନ୍ତାରେ ସେମାନେ, କାରଣ ପରିବାର ଏଇଥିରେ ହିଁ ଚଳୁଥିଲା। ବର୍ତ୍ତମାନ ଯେତେବେଳେ ଦୋକାନରେ ନିଆଁ ଲାଗିଯାଇଛି, ବର୍ତ୍ତମାନ ପରିବାରକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି, ଏ ପରିବାର କିଭଳି ଭାବରେ ସେମାନେ ପୋଷଣ କରିବେ। ପୁରୀରୁ କ୍ୟାମେରା ପର୍ସନ ଚିତନ ସାଇଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।